Welcome to my channel. ଆଜି ନୂଆଖାଇ, ଖାସ୍ କରିକି ନୂଆଖାଇଟା ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପାଇଁ। ଆମେ ଓଡ଼ିଆ ହେଲେ ବି ଗୌରବ ଲାଗେ ଜାତିକୁ ନେଇକି, କାରଣ ଆଜି ଯେଉଁ ପଶ୍ଚିମ ଓଡ଼ିଶାର ହେଉଛି ନୂଆଖାଇଟା ସବୁ, ବିଶେଷ କରି ଏତେ ତ କିଛି ଜାଣିନି, କିନ୍ତୁ ସାଙ୍ଗମାନେ ଅଛନ୍ତି ନୂଆଖାଇର। ମୁଁ ଆଜି ତାଙ୍କ ସଭ୍ୟତାକୁ ଆପଣେଇଛି, ସେଥିପାଇଁ ସମ୍ବଲପୁରୀ ଶାଢ଼ୀ ସହିତ ଟିକେ ସଜବାଜ ହେଇଛି। ଦେଖିକି କୁହନ୍ତୁ ମୋ ଲୁକ୍ସଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା। ମା ସମଲେଇଙ୍କ ପାଖରେ ମୋର ଏତିକି ଗୁହାରି କି ଆଜି ଏହି ପର୍ବକୁ ପାଳନ କରୁଥିବା ପ୍ରତ୍ୟେକଟି ଲୋକଙ୍କର ଚଲାପଥକୁ ସେ କୁସୁମିତ କରନ୍ତୁ ଏବଂ ତାଙ୍କ ଜୀବନ ପ୍ରତ୍ୟେକଟି ଦିନ ମଙ୍ଗଳମୟ କିପରି ହେଉ, ଶୁଭଜନକ ହେଉ, ଶୁଭଦାୟକ ହେଉ, ଏହା ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଏତିକି କହି ପଶ୍ଚିମ ଓଡ଼ିଶାର ଆଜି ଏ ପର୍ବକୁ ଆପଣେଇଥିବା ପ୍ରତ୍ୟେକ ମୋର ସାଙ୍ଗସାଥି ଏବଂ ଆପଣେଇଥିବା ପ୍ରତ୍ୟେକ ଗୁରୁଜନଙ୍କୁ ମୋର ନୂଆଖାଇର ଜୁହାର ଓ ସାନମାନଙ୍କୁ ମୋର ସ୍ନେହ। ଯେହେତୁ ମୁଁ କବିତା ଲେଖାଲେଖି କରେ, ସେ ଲେଖନୀରୁ ଜଣେ ଏମିତି ପ୍ରତିଭା ଯିଏକି ମୋତେ ଭଉଣୀ କରି ନିଜର ଆପଣେଇ ନେଇଛନ୍ତି, ମୋ ପ୍ରଭାକର ଦାଦାଙ୍କୁ ମୋର ନୂଆଖାଇର ଜୁହାର। ବଡ଼ ଭାଇମାନେ ଅଛନ୍ତି ଲେଖନୀରେ, ବହୁତ ଜଣ ବଡ଼ ଭାଇ ଓ ଦିଦିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ନୂଆଖାଇର ଜୁହାର ଏବଂ ମୋ ସାଙ୍ଗସାଥିମାନଙ୍କୁ ନୂଆଖାଇର ଜୁହାର ଓ ଶ୍ରଦ୍ଧେୟ ସ୍ନେହ, ସାନମାନଙ୍କୁ ମୋର ସ୍ନେହ। ଆଜି ନୂଆଖାଇ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପାଳନ ହୁଏ। ଟିକେ ଜାଣିଛି ସେଇ ପ୍ରଥା ପରମ୍ପରା ବିଷୟରେ କି ଖଲି ଦନାରେ ନୂଆ କରିକି ଧାନ ଯେଉଁ ହୋଇଥାଏ, ସେ ଧାନର ସବୁକିଛି ଖାଆନ୍ତି ବୋଲି ମୁଁ ଜାଣିଛି। ଆଉ ଭାଷା ଖାସ୍ କରିକି ମଧୁର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମୋ ବଡ଼ ଭାଉଜ ସେ ବି ଜଣେ ସମ୍ବଲପୁରର ଝିଅ। ଆମ ଘରେ ସେ ଆସିକି ଆଜି ବୋହୂ, ବଡ଼ ବୋହୂ। ତେଣୁକରି ଆମେ ମଧ୍ୟ ସେ ସଭ୍ୟତାକୁ ଭଲ ପାଉ।